ନମସ୍କାର। ଆଜି ଏ ସଂସାରର ସର୍ବଶ୍ରେଷ୍ଠ ଦିବ୍ୟ ବାର୍ତ୍ତା ଆପଣଙ୍କ ସମ୍ମୁଖରେ ରଖାଯାଉଅଛି। ଆମେ ଏହି ଦିବ୍ୟ କାର୍ଯ୍ୟ କିପରି ଅଗ୍ରସର କରୁଅଛୁ, ସେ ସମ୍ବନ୍ଧରେ ଏ ଦିବ୍ୟ ବାର୍ତ୍ତା, ଏ ସଂସାରର ସର୍ବଶ୍ରେଷ୍ଠ ବାର୍ତ୍ତା, ଏ ସଂସାରରେ ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କର ଜୀବନ ସହିତ ଯୋଡ଼ା ଏ ସଂସାରର ବାର୍ତ୍ତା। କାରଣ ଯାହା ବି ଆମେ କରିଛୁ, ଯାହା ବି ଏ କାର୍ଯ୍ୟ କରୁଅଛୁ, ସବୁ ଆପଣମାନଙ୍କ ପାଇଁ, ଏ ସଂସାରର ମଙ୍ଗଳ ପାଇଁ। ଏ ସଂସାରର ଦୁଃଖ ଯନ୍ତ୍ରଣାକୁ ସହି ନପାରି ବାବାଶ୍ରୀ ଅକ୍ଷୟ ଯେଉଁ ଯୁଗଧ୍ୱଂସ ଲୀଳାର ଆରମ୍ଭ କରିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ, ଯେଉଁ ପରିବର୍ତ୍ତନର ଲକ୍ଷ୍ୟ ରଖିଥିଲେ ମା ଯୋଗମାୟା, ସେଇ ଦୁଇ ଗୋଟି କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ଅଗ୍ରସର କରିବାର ପୂର୍ଣ୍ଣ ଦାୟିତ୍ୱ ଆମ୍ଭ ଉପରେ ନ୍ୟସ୍ତ କରି ବାବା ଶ୍ରୀ ଅକ୍ଷୟ ନଭେମ୍ବର 25, 2019ରେ ବ୍ରହ୍ମଲୀନ ହୋଇଗଲେ। ତାପରେ ସମସ୍ତ ଦାୟିତ୍ୱ ଆମ୍ଭ ଉପରେ ରହିଗଲା। କିପରି ଏ କାର୍ଯ୍ୟ କରିବୁ, କ'ଣ କରିବାକୁ ପଡ଼ିବ, ଆମ୍ଭକୁ କିଛି ଜ୍ଞାତ ନାହିଁ। କାରଣ ଆମେ ଯୁଗ ଧ୍ୱଂସ ଲୀଳାରେ ସମସ୍ତ କାର୍ଯ୍ୟ ସାମିଲ ଥିଲୁ, କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଅନ୍ୟାନ୍ୟ ଶକ୍ତିମାନେ ବାବା ଶ୍ରୀ ଅକ୍ଷୟଙ୍କ ଆଶ୍ରମ ଜୟପୁର ଗ୍ରାମରେ ସୂଚନାୟିତ କରନ୍ତି, ଯେତେବେଳେ ଅନ୍ୟାନ୍ୟ ଯଜ୍ଞ ସ୍ଥାନରେ ସୂଚନାୟିତ ହୁଏ, ଯେତେବେଳେ ସମସ୍ତ କାର୍ଯ୍ୟ ହୋଇଥାଏ, ସେ ସମୟରେ ଆମେ ପୂର୍ଣ୍ଣ ଭାବରେ ଉପସ୍ଥିତ ରହିଥାଉ। କିନ୍ତୁ ଯୁଗର କାର୍ଯ୍ୟ କିପରି ହେବ, କିପରି ଭାବରେ ଲୀଳା ହେବ, କିପରି ସବୁ କାର୍ଯ୍ୟ ହେବ, ଆମେ ତ ମାନବ, ଆମେ କ'ଣ ଜାଣିଛୁ? ମଠ ଚଲେଇବା ନିମନ୍ତେ କିପରି କାର୍ଯ୍ୟ ହେବ, ଗୋଟେ ମଠରେ ଗୋଟେ ବାବାଜୀର କାମ କ'ଣ, ଗୋଟେ ମଠର ଦାୟିତ୍ୱ କିପରି ନିଆଯିବ, ଗୋଟେ ମଠର ମଠାଧୀଶ ଯିଏ ହେବ ତାର ଦାୟିତ୍ୱ କ'ଣ, ତାର କାର୍ଯ୍ୟକାରିତା କ'ଣ, ସେ ସମ୍ବନ୍ଧରେ ଜ୍ଞାତ ହେବା ନିମନ୍ତେ ଗୋଟେ ଗୁରୁର ଆବଶ୍ୟକତା ନିଶ୍ଚିତ ରହିଅଛି। କାରଣ ପଢ଼ି ଶିଖିଲେ ସିନା ଆମେ କାହାକୁ ଜଣେଇବୁ। ଆମେ ତ କିଛି ଏ ସମ୍ବନ୍ଧରେ ଜ୍ଞାତ ନାହିଁ। ବେଦ, ପୁରାଣ, ଶାସ୍ତ୍ର ଏସବୁ ପଢ଼ିବା ପାଇଁ ଆମେ ତ କର୍ମମୟ ଜୀବନ ଆମର, ଆମେ ତ କର୍ମ କରିବା ପାଇଁ ଏତେ ସମୟ ନାହିଁ ଆମ ନିକଟରେ, ଆମେ କର୍ମରେ ଏତେ ବ୍ୟସ୍ତ, ତ ଆମେ କିଭଳି ଏ କାର୍ଯ୍ୟକୁ ଅଗ୍ରସର କରିବା? ତ ଏସବୁ ଚିନ୍ତା କରି ଯେତେବେଳେ କରୋନା ମହାମାରୀ ଏ ସଂସାରରେ ଆଗମନ କଲା, ଆମେ ବାବାଙ୍କର ଯିବାର ଦୁଃଖ ମନରେ ଥାଏ। ଯେତେବେଳେ କରୋନା ମହାମାରୀ ଆଗମନ କଲା, ଆମ୍ଭେ ସେତେବେଳେ ଗୋଟିଏ କଥା ଚିନ୍ତା କଲୁ ଯେ ବାବା ଆମକୁ ଦାୟିତ୍ୱ ପ୍ରଦାନ କରିଯାଇଛନ୍ତି, ଯଦି ଆମେ ଦାୟିତ୍ୱ ଏ ସମୟରେ ଗ୍ରହଣ ନ କରିବୁ ତେବେ ଏ ସଂସାର ଆଉ ରହିପାରିବ ନାହିଁ। କାରଣ ଆମକୁ ସେ ଗୋଟେ କଥା କହିଥିଲେ, ଯଦି ମୁଁ ନ କରିବି ବା ଆମ୍ଭକୁ ସେ ଦାୟିତ୍ୱ ଯଦି ଆମେ ଅଗ୍ରସର ନ କଲୁ, ତାହେଲେ ସଂସାର ଆଉ ରହିବ ନାହିଁ। ସେ ଗୋଟେ କଥା କହିଥିଲେ ଆମକୁ ପୂର୍ବରୁ ଯେ ତତେ ହିଁ ଦାୟିତ୍ୱ ନେବାକୁ ପଡ଼ିବ। କାରଣ ଆମେ କିପରି ଦାୟିତ୍ୱ ନେବୁ ସେ ଗୋଟେ ଚିନ୍ତା ଥିଲା ଯେ ଆମେ ତ କିଛି ଜାଣିନା, ଆମେ କି ଦାୟିତ୍ୱ ନେବୁ? ତ ଏଭଳି ଚିନ୍ତାଧାରାରେ ଯେତେବେଳେ ଅଗ୍ରସର ଆମେ କରୁଥିଲୁ, ସେତେବେଳେ ବାବା ତ ଚାଲିଗଲେ, କେମିତି ଆମେ ଏ କାର୍ଯ୍ୟକୁ ଅଗ୍ରସର କରିବୁ ସେ ଚିନ୍ତାରେ ଥାଉ। କରୋନା ମହାମାରୀ ଆଗମନ କଲା, ଆମେ ବାବାଙ୍କ ନିକଟରେ ଶରଣାଗତ ହେଲୁ, ପୂର୍ଣ୍ଣ ଭାବରେ ଶରଣାଗତ ହେଲୁ। ପ୍ରତ୍ୟେକ ରାତି ଆମେ ନିସ୍ତବ୍ଧରେ ଏକ ଚିନ୍ତା କଲୁ, ବାବା ଆମକୁ ଆମର କର୍ତ୍ତବ୍ୟ ସମ୍ବନ୍ଧରେ ଜ୍ଞାତ କରାଅ, ଆମର କାର୍ଯ୍ୟ ସମ୍ବନ୍ଧରେ ଜ୍ଞାତ କରାଅ, ତେବେ ଯାଇ ଆମେ ପ୍ରକୃତ କାର୍ଯ୍ୟ କରିପାରିବୁ, ନହେଲେ ଆମେ କିପରି କାର୍ଯ୍ୟ କରିବୁ? ଆପଣ ସିନା ଦାୟିତ୍ୱ ଦେଇଗଲେ, କିନ୍ତୁ କରିବା ପାଇଁ କର୍ମ କିପରି ହେବ, ସେ କାର୍ଯ୍ୟକାରିତା କେମିତି ହେବ, ସେସବୁ ସମ୍ବନ୍ଧରେ ଆମକୁ ତ ପ୍ରକାଶ କରନ୍ତୁ। ସେତେବେଳେ ସିନା ଶ୍ରୀକୃଷ୍ଣ ଆସି ସବୁ କଥା କହିଦେଇ ଯାଉଥିଲେ, ଆପଣ ସବୁ କାର୍ଯ୍ୟ କରିଯାଇଥିଲେ। କିନ୍ତୁ ବର୍ତ୍ତମାନ କୋଉ ଶ୍ରୀକୃଷ୍ଣ ଅଛନ୍ତି ଆମକୁ ଜଣେଇବେ? ତେଣୁ ଆପଣ ନିଜେ ହିଁ ଏ କାର୍ଯ୍ୟ ସମ୍ବନ୍ଧରେ ଜ୍ଞାତ କରାନ୍ତୁ, ତାହେଲେ ତ ଆମେ ଏ କାର୍ଯ୍ୟ କରିବୁ। ଆମେ ଜାଣିଲେ ତ କାର୍ଯ୍ୟ କରିବୁ, ଆମେ କ'ଣ କରିବୁ ଜାଣିଲେ ତ କରିବୁ, ନହେଲେ କେମିତି କରିବୁ? ସେଇଠୁ ଆମେ ବହୁତ ପ୍ରାର୍ଥନା କଲୁ ଯେ ଯଦି ପ୍ରଭୁ ଆମକୁ ଏ ସଂସାରକୁ ଆଣିଛନ୍ତି, ଆମକୁ ପ୍ରକୃତ କର୍ମ ହିଁ ଜଣେଇଲେନି, ଆମକୁ କେମିତି ଆମେ କାର୍ଯ୍ୟ କରିବୁ ଜଣେଇଲେନି, ତାହେଲେ ଆମକୁ ଯଦି ଆପଣ ମାରିଦେବେ, ଏ କରୋନାରେ ଯଦି ଆମେମାନେ ସମସ୍ତେ ଚାଲିଯିବୁ, ଏ ସଂସାର ଯଦି ଚାଲିଯିବ, ତାହେଲେ ମାଙ୍କର ଯୋଉ ପରିବର୍ତ୍ତନ ଲକ୍ଷ୍ୟ କରିଥିଲେ ସେ ବି ତ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ଆପଣ ଯୋଉ ଇଚ୍ଛା ବ୍ୟକ୍ତ କରିଥିଲେ ଧ୍ୱଂସଲୀଳା ଆମ ଦ୍ୱାରା ସମାପନ ହେବାର ରହିଅଛି, ସେ କାର୍ଯ୍ୟ ବି ତ ଅସମ୍ପୂର୍ଣ୍ଣ ରହିବ। ତେଣୁ ଆପଣ କରୋନା ମହାମାରୀକୁ ସମାପ୍ତ କରି ଯୋଗ କାର୍ଯ୍ୟ ନିମନ୍ତେ ଆମକୁ ଯାହା ବି ଇଚ୍ଛା ବ୍ୟକ୍ତ କରିବେ, ଯାହା ବି କହିବେ, ଆମେ ସେଇ କାର୍ଯ୍ୟ କରିବାକୁ ପୂର୍ଣ୍ଣ ଭାବରେ ଦୃଢ଼ ହସ୍ତରେ ଆପଣଙ୍କୁ ପ୍ରତିଜ୍ଞାବଦ୍ଧ ହେଇ ଏ କାର୍ଯ୍ୟ କରିବା ନିମନ୍ତେ ଆପଣଙ୍କ ନିକଟରେ ଶରଣାଗତ ହେଲୁ। ଆପଣ ଯେଉଁ କର୍ମ କହିବେ, ଯାହା ବି କହିବେ, ଆମେ କରିବାକୁ ପ୍ରସ୍ତୁତ। ଆମେ ଆମ ସହ ଆମର ଧର୍ମପତ୍ନୀ ସେ ଶରଣାଗତ ହେଇ ବାବାଙ୍କ ନିକଟରେ ଆମେ ଯେତେବେଳେ ତାଙ୍କ ଶରଣରେ ରହିଲୁ, 7 ଦିନ ରହିଲା ପରେ ବାବା ଆମକୁ ସ୍ୱପ୍ନାଦେଶ କଲେ ଯେ ଏ କାର୍ଯ୍ୟ ତୋ ଦ୍ୱାରା ହିଁ କରିବାକୁ ପଡ଼ିବ, ଯଦି ତୁ ନ କରିବୁ ତାହେଲେ ଆଉ ଯୁଗ ରହିବ ନାହିଁ। ସେଠୁ ଆମେ ଏ ସଂସାର ମଙ୍ଗଳ ପାଇଁ, ଆମେ ଏ ଯୁଗର ମଙ୍ଗଳ ନିମନ୍ତେ ଆମ୍ଭେ ପୂର୍ଣ୍ଣ ଭାବରେ ଏ ଯୁଗଲୀଳା କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରି ତ ଯୁଗ ଧ୍ୱଂସ ଲୀଳା 2012ରେ କାର୍ଯ୍ୟ କରିଥିଲୁ। ତେଣୁ ସେଇ କାର୍ଯ୍ୟକୁ, ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାର ବ୍ରତ ନେଇ ଆଗକୁ ବଢ଼ିବା ନିମନ୍ତେ ବାବାଙ୍କ ନିକଟରେ ପଣ କଲୁ, ପ୍ରତିଜ୍ଞା କଲୁ ଏବଂ ଏକ ଚିନ୍ତା କଲୁ ଯେ ବାବା, ଆମକୁ ଆପଣ ମାର୍ଗଦର୍ଶକ ହୁଅନ୍ତୁ, ଆମକୁ ଜଣାନ୍ତୁ, ଆମେ କାର୍ଯ୍ୟ କରିବୁ। ସେଇଠି ଆରମ୍ଭ ହେଲା ଯୁଗ ସଂଘାର ଲୀଳା। ଅତଏବ ଯୁଗ ଧ୍ୱଂସ ଲୀଳା ପରିବର୍ତ୍ତନ ହୋଇ ସେଠି ଯୁଗ ସଂଘାର ଲୀଳା ହେବାର ସେ ସୂଚନାୟିତ କଲେ। ସେଇଠୁ ସେ 2012 ମସିହା ଯୁଗଧ୍ୱଂସ ଲୀଳାର ଯିଏ ସୂଚନା ଦେଉଥିଲେ, ଯିଏ ସୂଚନା ଯାହା ମାଧ୍ୟମରେ ଆସୁଥିଲା, ଯେଉଁ ମାନବ ଦେହରେ ପରକାୟ ପ୍ରବେଶ ନୀତିରେ ସୂକ୍ଷ୍ମ ସତ୍ତା ମାନେ ଆଗମନ କରି, ଦିବ୍ୟ ସତ୍ତା ମାନେ ଆଗମନ କରି ସୂଚନା ପ୍ରଦାନ କରନ୍ତି, ସେଇ ମାନବକୁ ସୂଚନା ପ୍ରଦାନ କରାଗଲା। ଏଠି ଶ୍ରୀକୃଷ୍ଣ ବାସୁଦେବଙ୍କ ପରିବର୍ତ୍ତେ ପୂର୍ଣ୍ଣ ବ୍ରହ୍ମ, ଏ ଯୁଗର ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମ ସୂଚନା ପ୍ରଦାନ କଲେ। ଏଇ ମାନବ ନିକଟକୁ ସୂଚନା ଆଗମନ କଲା ଯେ ଆମେ ସେତେବେଳେ ଜଗତସିଂହପୁରରେ ଥାଉ, ଯଥାଶୀଘ୍ର ଯାଇ ତମେ ଭେଟ ବାବାଙ୍କୁ ଏବଂ ଆମ୍ଭକୁ ଭେଟିବା ନିମନ୍ତେ ସେ ତାଙ୍କୁ ପ୍ରକାଶ କଲେ ଏବଂ ଆମେ ଯାହା ସୂଚନା ପ୍ରଦାନ କରିବୁ ତାହା ତାଙ୍କୁ ଜଣାଅ ଏବଂ ସେଇ ଅନୁସାରେ ସେ ଯୁଗ କାର୍ଯ୍ୟ କରିବେ। ତେଣୁ ଯୁଗ କାର୍ଯ୍ୟ କରିବା ନିମନ୍ତେ ସ୍ଥିରୀକୃତ ହେଇ ତ ଆମେ ଆଗମନ କରିଛୁ। ଆମର ସଂସାର ଆଗମନର କେବଳ ଏଇ ଗୋଟିଏ କାର୍ଯ୍ୟ ତ ମୁଖ୍ୟ ରହିଛି। ଆଉ ଯାହା ସଂସାର ନିମିତ୍ତ କରିବା କଥା, ସେଟା ତ ଆମ ନିଜ ସଂସାର ନିମନ୍ତେ ଆମେ କାର୍ଯ୍ୟ କରୁଛୁ। ଖାଲି ସଂସାର ନିମିତ୍ତ କାର୍ଯ୍ୟ କରିନୁ। ଆମେ 17 ବର୍ଷ ଦିନରୁ ଯେଉଁ କର୍ମ କ୍ଷେତ୍ରରେ ଆମେ କାର୍ଯ୍ୟ କରୁଅଛୁ, ଆମର ସମସ୍ତ ଅର୍ଥ ଏଇ ଦିବ୍ୟ କାର୍ଯ୍ୟ ନିମନ୍ତେ ଆମେ ପ୍ରଦାନ କରିଛୁ। ଆଜି ବି କରିଥିଲୁ, କାଲି ବି କରିଥିଲୁ, କାଲି ବି କରିଥିଲୁ, ଆଜି ବି କରୁଛୁ ଏବଂ ଭବିଷ୍ୟତରେ ବି କରୁଛୁ, କରିବାକୁ ପ୍ରତିଜ୍ଞାବଦ୍ଧ ହୋଇଛୁ। କାରଣ ଆଉ ଆମର କୌଣସି ଏଥିରୁ ପଛକୁ ହଟିବାର ନାହିଁ, ଏହା ହିଁ ସତ୍ୟ। କାରଣ ଦେଖନ୍ତୁ କିଭଳି ଭାବରେ ଯୁଗ କାର୍ଯ୍ୟ ହେଲା। ଯେ ସୂଚନାୟିତ କଲେ, ଜଗତସିଂହପୁରରେ ଯାଇ ସୂଚନାୟିତ କଲେ। ସୂଚନାୟିତ କଲା ପରେ ଆମର ଯୁଗ ଧ୍ୱଂସ ଲୀଳା ପରିବର୍ତ୍ତେ ଯେଉଁ ଯୁଗ ସଂଘାର ଲୀଳା ହେଲା, ଯୁଗ ସଂଘାର ଲୀଳା ନିମନ୍ତେ କୋଉ କୋଉ ଶକ୍ତିମାନେ ଆଗମନ କରିବେ, କିଭଳି ଭାବରେ ଯଜ୍ଞ ହବ, ତ ସେଠି ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ସେଠି ସମସ୍ତ କାର୍ଯ୍ୟ ଆରମ୍ଭ ହେଲା। ଯେଉଁମାନେ ବି ଆସିବା କଥା ଆସିଲେ, ସିଏ ବି ଗୁପ୍ତରେ ହେଲା। ସେ ଗୁପ୍ତରେ ହେଲା ପରେ ତାପରେ କ'ଣ ହେଲା? ଯେତେବେଳେ ସମସ୍ତ କାର୍ଯ୍ୟ ଗୁପ୍ତରେ ସେଠି ସରିଗଲା, ତାପରେ ଆମକୁ ଏହି ସ୍ଥାନକୁ ଆଗମନ କରି ଏଇଟା ପ୍ରକୃତ ସ୍ଥାନ ନିରୂପଣ କରାଗଲା। ତାପରେ ସେଠି ନିରୂପଣ କଲା ପରେ ଏଠି ସ୍ଥାପିତ କରାଯାଇ, ଭଗବାନଙ୍କୁ ଏହି ସ୍ଥାନରେ ସ୍ଥାପିତ କରାଯାଇ, ଏକ ନିର୍ଦ୍ଦିଷ୍ଟ ଶକ୍ତି ଯଦି ନ ଆସିବେ କାର୍ଯ୍ୟ କେମିତି ହେବ? ଯଦି ଯୁଗର ମୁଖ୍ୟ ଶକ୍ତି ନ ରହିଲେ ଯୁଗ କାର୍ଯ୍ୟ ତ ହୋଇପାରିବ ନା। ଖାଲି ପରିଚାଳନା ଶକ୍ତି ଦ୍ୱାରା ଯୁଗ କାର୍ଯ୍ୟ ହୁଏନି, ଯୁଗ ଶକ୍ତି ବି ରହିବା ଦରକାର। ତେଣୁ ଯେତେବେଳେ ବାବା ଶ୍ରୀ ଅକ୍ଷୟ ଯେତେବେଳେ ବ୍ରହ୍ମାଲୀନ ହେଲେ, ସେ ଆମକୁ ତା ପୂର୍ବରୁ କହିଯାଇଥିଲେ ଯେ ତୁମକୁ ଆମେ ସବୁ ମାର୍ଗ ଦର୍ଶନ କରିବୁ, ତାପରେ ତୁମେ କାର୍ଯ୍ୟ କରିବ। ତ ଏଇଭଳି ଭାବରେ ଆମକୁ ମାର୍ଗଦର୍ଶନ କରାଗଲା। ଯେଉଁ ସୂକ୍ଷ୍ମ ସତ୍ତା ମାନେ ଆଗମନ କରି ସେ ତାଙ୍କ ଦେହରେ ପ୍ରବେଶ କରି ସେ ଆମକୁ ମାର୍ଗଦର୍ଶନ କରାଇଲେ। ଆମେ ପୂର୍ଣ୍ଣ ଅ ଅକ୍ଷରରୁ ଆରମ୍ଭ କଲୁ। ଓଡ଼ିଆ ଭାଷାରେ ଅ ଅକ୍ଷରରୁ ଆରମ୍ଭ ମାନେ ପ୍ରଥମ ଅକ୍ଷରରୁ ଆରମ୍ଭ କଲୁ। ମଠ କେମିତି ହବ, ଯଜ୍ଞ କେମିତି ହୁଏ, କାର୍ଯ୍ୟ କେମିତି ହୁଏ, ସୂକ୍ଷ୍ମ କାର୍ଯ୍ୟ କେମିତି ହୁଏ, ଆମେ କିଛି କିଛି ଜାଣିଥିଲୁ, ଆଉ କିଛି କିଛି ଜାଣିନଥିଲୁ। ସବୁ କିଛି ଅରୁ ପଢ଼େଇବା ଆରମ୍ଭ କଲେ, ଅରୁ ସୂଚନାୟିତ କଲେ। ବ୍ରହ୍ମ ଯେତେ ପର୍ଯ୍ୟନ୍ତ ରହିଛି ସେ ସମସ୍ତ ସ୍ଥିତି ସମ୍ବନ୍ଧରେ, ଯେଉଁ ସ୍ଥିତି ସମ୍ବନ୍ଧରେ ଜ୍ଞାତ ହୋଇପାରିଲେ ଏ ସଂସାରରେ କାର୍ଯ୍ୟ କରିହେବ, ସେ ସମସ୍ତ ସ୍ଥିତି ସମ୍ବନ୍ଧରେ ଜ୍ଞାତ କରାଇଲେ, ଆମକୁ ସିଦ୍ଧତ୍ୱ ପ୍ରଦାନ କଲେ, ବ୍ରହ୍ମତ୍ୱ ପ୍ରଦାନ କଲେ, ସେଇଭଳି ଦିବ୍ୟ କାର୍ଯ୍ୟ, ଦିବ୍ୟ ବାର୍ତ୍ତାମାନ ସବୁ ପ୍ରଦାନ କଲେ। ଏ ସଂସାର କେମିତି କାର୍ଯ୍ୟ ହୁଏ, ସଂସାର କେମିତି ରହିଛି, ସୃଷ୍ଟି କେମିତି ହେଲା, ଏଭଳି ବହୁତ ତଥ୍ୟ ଆମକୁ ଆମେ ଲିପିବଦ୍ଧ ମଧ୍ୟ ବହୁତ ସାରା କରିଛୁ। କିଛି ଲିପିବଦ୍ଧ କରିଛୁ, କିଛି କରିପାରିନାହୁଁ। ସେ ସବୁ ସେ ଆମକୁ ପ୍ରକାଶ କଲେ। ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଜ୍ଞାତ ହେଲୁ। କିନ୍ତୁ ଆମେ ଆଉ ଗୋଟେ କଥା ବି ତାଙ୍କୁ ନିବେଦନ କଲୁ, ହେ ପ୍ରଭୁ, ଆମକୁ ଏତିକି କରନ୍ତୁ ଯେ ଆମେ ଯଦି ଏ କାର୍ଯ୍ୟ କରିବୁ, ତାହେଲେ ଯେହେତୁ ଆମେ ମୁଖ୍ୟ ଭାବରେ ଏ ସଂସାରରେ କାର୍ଯ୍ୟ କରିବୁ, ତେଣୁ ଯଦି ଆମ୍ଭକୁ କେହି ପରୀକ୍ଷା କରିବାକୁ ଆଗମନ କରନ୍ତି, ସେଠି ଆମେ କ'ଣ କରିବୁ? କାରଣ ଏ ସଂସାରରେ ବହୁ ବିଜ୍ଞ ପଣ୍ଡିତ ଅଛନ୍ତି, ବହି ଘୋଷିକି ପଣ୍ଡିତ ବହୁତ ଅଛନ୍ତି, ବେଦ ପୁରାଣକୁ ସବୁ ନିଜ ଜିଭରେ ରଖିଛନ୍ତି, ଜିହ୍ୱାରେ ରଖିଛନ୍ତି। ସେମାନେ ଯଦି ଆଗମନ କରି ଆମ ନିକଟକୁ, ସେ ଯଦି ଆମକୁ ପରୀକ୍ଷା କରିବାକୁ ଚିନ୍ତା କରିବେ, ଆମେ କ'ଣ କରିବା? ସେଠୁ ସେ ଗୋଟେ କଥା ଆମକୁ ଜଣେଇଥିଲେ ଯେ ତୁମ୍ଭେ କାର୍ଯ୍ୟ କରୁଅଛ, କେବଳ ସ୍ଥୂଳ ଭାବରେ ଦର୍ଶନ କରିବେ ସମସ୍ତେ ଯେ ତୁମେ କାର୍ଯ୍ୟ କରୁଛ, କିନ୍ତୁ ତୁମେ କାର୍ଯ୍ୟ କିଛି କରିପାରିବ ନାହିଁ। ତୁମେ କାର୍ଯ୍ୟ କରୁଛ, ଏହା ସତ୍ୟ। କାରଣ ଗୋଟେ ସ୍ଥୂଳ ମାନବ ବିନା କାର୍ଯ୍ୟ କେମିତି ଦେଖାହବ? ଆମେ ଦେଖିବା ତ ସ୍ଥୂଳ ମାନବକୁ ଦେଖିବା ନା, ସୂକ୍ଷ୍ମରେ ଯିଏ ଅଛି ତାକୁ କେମିତି ଦେଖିବା? ତମେ କାର୍ଯ୍ୟ କରିବ, ତମେ ସବୁ କରିବ, କିନ୍ତୁ ପ୍ରଚ୍ଛଦ ପଟରେ ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ କରିବୁ। କୌଣସି ମୁହୂର୍ତ୍ତରେ ବି ଆମେ ଆପଣଙ୍କଠୁ ଅଲଗା ହେବୁ ନାହିଁ, ଗୋଟେ ସେକେଣ୍ଡ ପାଇଁ ବି ଅଲଗା ହେବୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କର୍ମରେ ତୁମ୍ଭକୁ ଆମେ ସାହାଯ୍ୟ ପ୍ରଦାନ କରିବୁ। ତମେ ଯୁଗ କାର୍ଯ୍ୟକୁ ଅଗ୍ରସର କର। ଯେତେବେଳେ ସିଏ ପ୍ରତିଜ୍ଞାବଦ୍ଧ ହେଲେ, ଆମେ ପ୍ରତିଜ୍ଞାବଦ୍ଧ ହେଲୁ, ଯୁଗ କାର୍ଯ୍ୟ ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେଲା ଯୁଗ କାର୍ଯ୍ୟ ଏବଂ ସେଇଠୁ ଆରମ୍ଭ ହେଲା ଯୁଗ ସଂହାର ଲୀଳାର କାର୍ଯ୍ୟ। ସେଇଠୁ ଏଇ ସ୍ଥାନକୁ ଆଗମନ କରିବାର ଥିଲା, ଏଠି ପ୍ରଭୁଙ୍କୁ ସ୍ଥାପନା କରିବାର ଥିଲା, ମାଙ୍କୁ ସ୍ଥାପନ କରିବାର ଥିଲା, କାରଣ ଯୋଗମାୟା ଶକ୍ତି କାର୍ଯ୍ୟ କରିବେ। ତେଣୁ ଯେହେତୁ ଯୁଗ ଧ୍ୱଂସ ଲୀଳାରେ ସେ କାର୍ଯ୍ୟ କରିବାର ରହିଥିଲା, ସେ ମନା କରିଥିଲେ, ତେଣୁ ଯୁଗ ସଂହାର ଲୀଳାରେ ତାଙ୍କର କାର୍ଯ୍ୟ ରହିଅଛି, ତ ପରିବର୍ତ୍ତନ ବି କରିବାର ରହିଅଛି। ତେଣୁ ଆପଣମାନଙ୍କୁ ବହୁ ସୂଚନାମାନ ପ୍ରଦାନ କରୁଅଛି, ଆପଣମାନେ ପରିବର୍ତ୍ତନ ହେଇଯାଆନ୍ତୁ। ସଂସାରରେ ପରିବର୍ତ୍ତନ ତ ଲେଖାଯାଇଅଛି ଯେ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ। ଯୋଉ ବହୁତ ସାରା ପରିବର୍ତ୍ତନ ନିମନ୍ତେ ଆମେ ଆପଣଙ୍କୁ ଦିବ୍ୟବାଣୀ ବି ପ୍ରଦାନ କରୁଅଛୁ। ଲୋକମାନଙ୍କୁ ଯୋଉଠି ଆମେ ଯେତେ ସମ୍ଭବ ଚେଷ୍ଟା କରୁଛୁ ଆପଣମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଯଦି ଆପଣମାନେ ପରିବର୍ତ୍ତନ ନ ହେବେ, ତା ପୂର୍ବରୁ ପରିବର୍ତ୍ତନ କରିବାର ଯୋଉ ଧାରା ବର୍ତ୍ତମାନ ଆପଣଙ୍କ ନିକଟରେ, ଏଇ ଯୋଉ କାର୍ଯ୍ୟ ଆପଣଙ୍କ ନିକଟରେ ବର୍ତ୍ତମାନ ଅଗ୍ରସର ହେଉଛି, ତା ପୂର୍ବରୁ ଯୁଗ ସଂହାର ଲୀଳା ନିମନ୍ତେ ସମସ୍ତ କାର୍ଯ୍ୟ ସମାପନ ହୋଇସାରିଛି। 8 ଗୋଟି ବ୍ରହ୍ମଯଜ୍ଞ ଏଠାରେ ସମାପନ ହୋଇସାରିଛି। ଏ ବ୍ରହ୍ମଯଜ୍ଞରେ ଯେଉଁ ଶକ୍ତିମାନେ ପ୍ରାପ୍ତି ହେବା କଥା, ଯେଉଁ ଶକ୍ତିମାନେ ଆଗମନ କରି କାର୍ଯ୍ୟ କରିବା କଥା, ସେମାନଙ୍କୁ ଶକ୍ତି ପ୍ରଦାନ କରାସାରିଛି। ଏ ସଂସାର, ଏ ଆର୍ଯ୍ୟାବର୍ତ୍ତରେ ଯଦି ଯୁଗ ସଂହାର ଲୀଳା କାର୍ଯ୍ୟ କରିବ, ତାହେଲେ ଆମମାନଙ୍କର ବର୍ତ୍ତମାନ ଅସୁବିଧା କେମିତି ନହବ, କିଭଳି ଭାବରେ ପରିବର୍ତ୍ତନ କରିବା ନିମନ୍ତେ ଆମ୍ଭେ କିଭଳି ଲୋକମାନଙ୍କୁ ଏ ଯୋଉ କାର୍ଯ୍ୟ ଅଗ୍ରସର କରିପାରୁ, ସେ ନିମନ୍ତେ ଆର୍ଯ୍ୟାବର୍ତ୍ତ ବାହ୍ୟରେ ବର୍ତ୍ତମାନ ସଂହାର ଲୀଳାକୁ ବର୍ତ୍ତମାନ ଅଗ୍ରସର କରାଯାଉଅଛି। ଏଇ ଯୋଉ ସଂହାର ଲୀଳା କାର୍ଯ୍ୟ ଏଇ ଆର୍ଯ୍ୟାବର୍ତ୍ତରେ ବର୍ତ୍ତମାନ ଆରମ୍ଭ ହୋଇନାହିଁ। ସଂହାର ଲୀଳାର କାର୍ଯ୍ୟ ପରିବର୍ତ୍ତନର ଏଇ ଯୋଉ ଧାରା ରହିଛି, ପରିବର୍ତ୍ତନର ଏଇ ଯୋଉ କାର୍ଯ୍ୟ ରହିଛି, ଏ କାର୍ଯ୍ୟର ସମାପନ ସହିତ ଯୁଗ ସଂହାର ଲୀଳା ଆରମ୍ଭ ହବ ଏଇ ଆର୍ଯ୍ୟାବର୍ତ୍ତରେ। ତେଣୁ ଆପଣମାନେ ସମସ୍ତେ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ବି ମୋତେ ଜାଣିବାକୁ ପାଉଛନ୍ତି ବା ଆମକୁ ବାର୍ତ୍ତାକୁ ଶ୍ରବଣ କରୁଛନ୍ତି, ସମସ୍ତେ ତାଙ୍କର ନିଜ ନିଜ ଲୋକମାନଙ୍କୁ ଏଇ ବାର୍ତ୍ତା ମଧ୍ୟ ପ୍ରଦାନ କରନ୍ତୁ। ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ସତ୍ୟର ମାର୍ଗରେ ଚାଲନ୍ତୁ, ମିଥ୍ୟାକୁ ତ୍ୟାଗ କରନ୍ତୁ, କାରଣ ଆଉ ସମୟ ନାହିଁ। କାରଣ ଯୁଗ ସଂହାର ଲୀଳା ନିମିତ୍ତ ସମସ୍ତ ପ୍ରସ୍ତୁତି ଆମେ ସାରି ସାରିଛୁ, ସେ ପ୍ରସ୍ତୁତ ସରିଛି। ତେଣୁ ଆମେ ଯେହେତୁ ସମସ୍ତ ବିଷୟ ସମ୍ବନ୍ଧରେ ଜ୍ଞାତ ଆପଣଙ୍କୁ ଜଣେଇଲୁ, ଆପଣ ଜାଣନ୍ତୁ, ବୁଝନ୍ତୁ, ଶିଖନ୍ତୁ ଏବଂ କାର୍ଯ୍ୟ କରନ୍ତୁ, କାରଣ ଆଉ ସେ ବେଳ ନାହିଁ। ଏତିକି କହି ଏଇଠି ରହୁଛି। ନମସ୍କାର।